18ରେ 6 ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା। 20 ତାରିଖ ଯାଏ କୋହଲା ପାଗ ସହ ବର୍ଷା ହେବ। 2 ଦିନ ହେଲା ରାଜ୍ୟରେ ପାଗ ମେଘୁଆ ରହିଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆସନ୍ତା 19 ତାରିଖ ଯାଏ ରାଜ୍ୟରେ ଏହିଭଳି ପାଗ ସହ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିସହ 18 ତାରିଖରେ ରାଜ୍ୟର 6 ଜିଲ୍ଲାରେ କୁଆପଥର ବର୍ଷା ମଧ୍ୟ ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଅଞ୍ଚଳରେ ହାଲୁକା ବର୍ଷା ହେବ। 21 ତାରିଖ ପରେ ରାଜ୍ୟର ପାଗ ପରିବର୍ତ୍ତନ ହୋଇପାରେ। ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଜଣ ଛାତ୍ରୀ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଏହି 3 ଜଣ ଛାତ୍ରୀ ହେଉଛନ୍ତି ଛେଣ୍ଡିପଦା ସ୍ଥିତ ସାଇ ଶ୍ରଦ୍ଧା ନର୍ସିଂ କଲେଜର ଦ୍ୱିତୀୟ ବର୍ଷ ଛାତ୍ରୀ। ଗଣଧାରଣାରେ ବସିବାର କାରଣ ହେଉଛି 9 ତାରିଖରେ ନର୍ସିଂ କଲେଜର ଦ୍ୱିତୀୟ ବର୍ଷର ପରୀକ୍ଷା ଥିଲା। ସୁମତି ମାହାର, ପ୍ରିୟଙ୍କା ନାୟକ, ଆଶାଞ୍ଜଳି ପ୍ରଧାନ ନାମକ ଏହି 3 ଜଣ ଛାତ୍ରୀଙ୍କୁ କଲେଜ ପକ୍ଷରୁ ଫେକ୍ ଆଡମିଟ୍ କାର୍ଡ ଦେବାରୁ ପରୀକ୍ଷାରୁ ବଞ୍ଚିତ କରାଯାଇଥିଲା। ଏହି 3 ଜଣ ଛାତ୍ରୀ ଏ ଘଟଣା ବିଷୟରେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଅନୁଗୋଳ ସଦର ଥାନା ଅଭିଯୋଗ ମଧ୍ୟ ହୋଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଏହି 3 ଜଣ ଛାତ୍ରୀ। ଏପାଖେ କଲେଜ କର୍ତ୍ତୃପକ୍ଷଙ୍କୁ ଫୋନ୍ ଯୋଗାଯୋଗ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କ ଫୋନ୍ ଲାଗୁନାହିଁ, ଯାହାଫଳରେ ପ୍ରକୃତ ସତ୍ୟାସତ୍ୟ କ'ଣ ଜଣାପଡ଼ିନାହିଁ। ତେବେ ଜିଲ୍ଲା ପ୍ରଶାସନ 3 ଜଣ ଛାତ୍ରୀଙ୍କୁ ଆଲୋଚନା କରିବା ପାଇଁ ଡାକିଥିଲେ। ଆସନ୍ତା ମାର୍ଚ୍ଚ 27 ତାରିଖ ଦିନ ଏହି ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗାଁରେ ସରକାରୀ ଜମିରେ ମାଟି ଖୋଳିବାକୁ ନେଇ ଦୁଇ ପକ୍ଷ ମଧ୍ୟରେ ବିବାଦ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତରେ ସଇତାପଦାରେ ବେଆଇନ ଭାବେ ଜେସିବି ମେସିନ୍ ଲଗାଇ ମାଟି ଉଠାଣକୁ ନେଇ ଗୋଟିଏ ପକ୍ଷରୁ ଘଣ୍ଟେଶ୍ୱର ରାଜସ୍ୱ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ବେଳେ ଅନୁରୂପ ଭାବେ ପ୍ରତିପକ୍ଷ ପକ୍ଷରୁ ବାଲିପଦା ଜୋରରେ ବେଆଇନ ଭାବେ ମାଟି ଉଠାଣକୁ ବିରୋଧ କରି ମଧ୍ୟ ରାଜସ୍ୱ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତେବେ ଏହି ଘଟଣାରେ ରାଜସ୍ୱ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ବେଳେ ସେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ପ୍ରକାଶ କରିଥିଲେ। ଗାଧୋଇବା ହେଲା କାଳ, ପାଣିରେ ଭାସିଯାଇ ଦୁଇ ଶିଶୁଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ମଖାପଦର ପଞ୍ଚାୟତ ଚଉଗାଁ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁର ବୃଷଭ ବନ୍ଦିଛୋର ଏବଂ ଅମିତ ବନ୍ଦିଛୋର ଗୁରୁବାର ବିଦ୍ୟାଳୟରୁ ପାଠପଢ଼ା ସାରି ଘରକୁ ଆସିବା ବେଳେ ନିକଟସ୍ଥ ଝରଣୀ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ସେଠାରୁ ଦୁଇ ଶିଶୁ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ପରିବାର ଲୋକେ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତରଖାନା ପହଞ୍ଚିବା ଆଗରୁ ଉଭୟଙ୍କର ମୃତ୍ୟୁ ଘଟିସାରିଥିଲା। ତେବେ ଏହି ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରି ଅଧିକ ତଦନ୍ତ କରୁଛି। ନକଲି ଆଦିବାସୀଙ୍କୁ ଗିରଫ କରିବା ପାଇଁ ଦାବି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସକାଳ 10ଟା ସମୟରେ କେସିଙ୍ଗା ସାନପଡ଼ାରୁ ତହସିଲ ଅଫିସ ପର୍ଯ୍ୟନ୍ତ ଏକ ବିରାଟ ପଦଯାତ୍ରା ଶହ ଶହ ଆଦିବାସୀ ଯୁବକ ମହିଳାମାନେ ନିଜର ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଆଦିବାସୀ ଅସ୍ତ୍ରଶସ୍ତ୍ର ହାତରେ ଧରି ନକଲି ଆଦିବାସୀଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଆଦିବାସୀ ନାମ ନେଇ ଯେଉଁ ଲୋକମାନେ ବିଭିନ୍ନ ସରକାରୀ ସୁବିଧା ନେଉଛନ୍ତି, ସେହି ନକଲି ଆଦିବାସୀଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ତହସିଲଦାରଙ୍କ ଅନୁପସ୍ଥିତିରେ ଦାବିପତ୍ର କେସିଙ୍ଗା ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରେରଣ କରିଥିଲେ। ଆଗାମୀ ଦିନରେ ନକଲି ଆଦିବାସୀ ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଆଦିବାସୀ ସଂଘ ଆଇନ ନିଜ ହାତକୁ ନେବେ ବୋଲି ସଂଘ ପଦାଧିକାରୀମାନେ ଚେତାବନୀ ଦେଇଛନ୍ତି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ, ଜଳିଗଲା 10 ବଖରା। ଅନୁଗୋଳ ବ୍ଲକ ସାଇଟିଂ ଗ୍ରାମରେ ଗତକାଲି ସନ୍ଧ୍ୟାରେ ଅଗ୍ନିକାଣ୍ଡ ଘଟି 10 ବଖରା ଘର ପୋଡ଼ିଯାଇଛି। ସୂଚନା ଅନୁଯାୟୀ, ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ସନ୍ଧ୍ୟା ପ୍ରାୟ 6ଟା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମର ଜଗତା ସାହୁଙ୍କ ଘରେ ପ୍ରଥମେ ନିଆଁ ଲାଗିଯାଇଥିଲା। କିଛିକ୍ଷଣ ମଧ୍ୟରେ ନିକଟରେ ଥିବା ଋଷିକେଶ ସାହୁ, ମହର୍ଗା ସାହୁ, କାଇଁତା ସାହୁ, ଜଗ ସାହୁ ଏବଂ ଚିତ୍ର ସାହୁଙ୍କ ଘରକୁ ନିଆଁ ବ୍ୟାପି ଯାଇଥିଲା। ସେମାନଙ୍କ 10 ବଖରା ଘର ଜଳିଯିବା ସହ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଡୁମାଇ ଟିଭି।